ଭାରତୀୟ ଜନତା ପାର୍ଟି ଆକ୍ରୋଶମୂଳକ ରାଜନୀତି କରୁଛି, ଏ କଥାକୁ କ'ଣ ନବୀନ ବାବୁ ବୁଝିପାରୁନାହାନ୍ତି? ଅନ୍ୟ ରାଜନୈତିକ ଦଳ ଭଳି ବିଜୁ ଜନତା ଦଳ ବା ନବୀନ ବାବୁ କାହିଁକି ଏଭଳି ଏକ ସ୍ଥିତିରେ ଛିଡ଼ା ହେବେ, ଯାହାକି ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ଭୟଭୀତ କରୁଥିବ, ଡରଉଥିବ, ଏ କାଲି ସିବିଆଇ ପଳେଇ ଆସିବ, କାଲି ଇଡି ପଳେଇ ଆସିବ, କାଲି IT ପଳେଇ ଆସିବ? ତ ସବୁ ନବୀନ ବାବୁ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ସବୁ ଶାସନ କରୁଛନ୍ତି, ଏମାନେ କେବେ ବି ଦେଶର ଭଲ ଚିନ୍ତା କରିପାରନ୍ତି ନାହିଁ। ଖାସ୍ ସେଇଥିପାଇଁ ତ ଦର୍ଶକ ବନ୍ଧୁ, ଦେଶର ସର୍ବୋଚ୍ଚ ଅଦାଲତ ବି ଆଜି ଭାରତୀୟ ଜନତା ପାର୍ଟିର ସରକାରକୁ ମୁହଁମୁହିଁ ଜବାବ ଦେଉଛି। ମଣିପୁରରେ ଯେତେବେଳେ ନିଆଁ ଜଳୁଛି, କେନ୍ଦ୍ର ସରକାର ଯେତେ ଯୁକ୍ତି ଉପସ୍ଥାପନ କଲେ ବି ମାନ୍ୟବର ସର୍ବୋଚ୍ଚ ଅଦାଲତ କ'ଣ କହୁଛନ୍ତି ଯେ ଆପଣଙ୍କ ଦେଇ ହେଇପାରିବନି। ଆପଣ ଜାଣିଛନ୍ତି, କେବେ ଶୁଣିଛନ୍ତି କୌଣସି ଏକ ନିର୍ବାଚିତ ସରକାରକୁ, କେନ୍ଦ୍ର ସରକାରକୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏଭଳି ଭର୍ତ୍ସନା କରିବା ଆପଣ ଜାଣିଛନ୍ତି, ଶୁଣିଛନ୍ତି? ମଣିପୁରରେ ଦର୍ଶକ ବନ୍ଧୁ, 140ରୁ ଅଧିକ ଲୋକ ମରିଗଲେଣି, ଏବେ ବି ନିଆଁ ଜଳୁଛି। 60,000ରୁ ଅଧିକ ଲୋକ ବେଘର ହେଇଯାଇଛନ୍ତି, 5000ରୁ ଅଧିକ ଲୋକ ମାନେ ଅଧିକରୁ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି, ଆହତ ହେଇଛନ୍ତି, ଗୁରୁତର ଭାବେ ଏବେ ବି ଚିକିତ୍ସିତ ହେଉଛନ୍ତି। ଏକଥା କ'ଣ ବିଜୁ ଜନତା ଦଳର ନେତା, ସାଂସଦ, ବିଧାୟକ, ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି? ଦର୍ଶକ ବନ୍ଧୁ, ସବୁ କିଛି ଜାଣିଛନ୍ତି, କିନ୍ତୁ ଏଭଳି ଯେଉଁ କୁତ୍ସିତ ରାଜନୀତି କରୁଛି ଭାରତୀୟ ଜନତା ପାର୍ଟି, ଏମାନଙ୍କ କବଳରୁ ବଞ୍ଚିବାକୁ ହେଲେ କିଛି ନା କିଛି ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ। ଓଡ଼ିଶା ଆମ୍ ଆଦମୀ ପାର୍ଟିର ଜଣେ ଦକ୍ଷ ମୁଖପାତ୍ର, ଯାହାଙ୍କୁ କି ଆପଣ ସୋସିଆଲ ମିଡ଼ିଆରେ ପ୍ରତି ମୁହୂର୍ତ୍ତରେ ଦେଖୁଥିବେ, ରଙ୍ଗାଚରଣ ପ୍ରଧାନ ମହୋଦୟ, ରାତି ପାହିଲେ ସୋସିଆଲ ମିଡ଼ିଆ ଖୋଲିଦେଲେ ରଙ୍ଗା ବାବୁଙ୍କର ପୋଷ୍ଟିଂ ଗୁଡ଼ିକୁ ଆପଣ ଦେଖିବାକୁ ପଡ଼ିବ। ରଙ୍ଗା ବାବୁଙ୍କ ଭାଷାରେ, ଏବଂ ଯଦି ମୁଁ ଭୁଲ ନ କହେ, ଆସନ୍ତାକାଲିଠାରୁ ରଙ୍ଗାବାବୁ ଅନେକ ଟ୍ୟାଗ୍ ଲଗେଇ ପାରନ୍ତି ନବୀନ ବାବୁଙ୍କ ନାଁ ସାଥିରେ, ଯେ ନବୀନ ବାବୁ କୁଆଡ଼େ ଗଣତନ୍ତ୍ରର ହତ୍ୟାକାରୀ। ଯେଉଁ ଅଭିଯୋଗ ଭାରତୀୟ ଜନତା ପାର୍ଟି ପାଇଁ ଆମ୍ ଆଦମୀ ପାର୍ଟି ଏବଂ ଯେତେ ସବୁ ରାଜନୈତିକ ଦଳ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବିରୋଧୀ ଶକ୍ତି, ସେମାନେ ଯେଉଁ ଯେଉଁ ସବୁ ଉପମା ଲଗାଉଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ, ବର୍ତ୍ତମାନ ସେ ସବୁ କିଛି ନବୀନ ବାବୁଙ୍କ ବିରୁଦ୍ଧରେ ଲାଗିବା ଆରମ୍ଭ ହୋଇଯିବ। ଅର୍ଥାତ୍ ରଙ୍ଗା ବାବୁ ଦରକାର ପଡ଼ିଲେ ଆସନ୍ତାକାଲିଠାରୁ ଏକଥା କହିପାରନ୍ତି, ନବୀନ ବାବୁ ଗଣତନ୍ତ୍ରର ହତ୍ୟାକାରୀ, ନବୀନ ବାବୁ ସମ୍ବିଧାନ ବିରୋଧୀ, ନବୀନ ବାବୁ ଦେଶଦ୍ରୋହୀ, ନବୀନ ବାବୁ କାପୁରୁଷ, ନବୀନ ବାବୁ କିଛି କରିପାରନ୍ତି ନାହିଁ, ଭୟାଳୁ ବୋଲି ମଧ୍ୟ କହିପାରନ୍ତି। ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା ଆମେ ମନେ ପକାଇ ଦେବାକୁ ଚାହୁଁ। ମହାଭାରତରେ ସ୍ୱୟଂ ମହାପ୍ରଭୁ ଶ୍ରୀକୃଷ୍ଣ ଏକଥାକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ଗୋଟେ ବଡ଼ ରଣ ବା ବଡ଼ ଯୁଦ୍ଧ ଜିତିବାକୁ ହେଲେ ଛୋଟିଆ ଛୋଟିଆ ଯୁଦ୍ଧରେ ଆପଣଙ୍କୁ ପରାସ୍ତ ହେବାକୁ ପଡ଼ିବ। ତେଣୁକରି ଶ୍ରୀକୃଷ୍ଣଙ୍କୁ ରଣଛୋଡ଼ ବୋଲି ମଧ୍ୟ କୁହାଯାଉଛି। ଦର୍ଶକ ବନ୍ଧୁ, ମହାଭାରତରେ ଏକଥା ବର୍ଣ୍ଣିତ ବା ବର୍ଣ୍ଣନା କରାଯାଇଛି। ସେଇ ଦୃଷ୍ଟିକୋଣରୁ ଯଦି ନବୀନ ବାବୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ଦିଲ୍ଲୀ ଅଧ୍ୟାଦେଶକୁ ସମର୍ଥନ କଲେ ଏବଂ ଅନାସ୍ଥା ପ୍ରସ୍ତାବକୁ ବିରୋଧ କଲେ, ତା ଦର୍ଶକ ବନ୍ଧୁ, ଏଥିରେ ସମସ୍ୟାଟି କେଉଁଠି ରହିଲା? ଭାରତୀୟ ଜନତା ପାର୍ଟିର ବିରୋଧୀ ହିସାବରେ ଆମ୍ ଆଦମୀ ପାର୍ଟି କୁହନ୍ତୁ, କଂଗ୍ରେସ କୁହନ୍ତୁ, ନୀତିଶ କୁମାର କୁହନ୍ତୁ, ଶିବସେନା କୁହନ୍ତୁ, ଏନସିପି କୁହନ୍ତୁ, ସମସ୍ତେ ତୃଣମୂଳ କଂଗ୍ରେସ ଠାରୁ ଆରମ୍ଭ କରିକି ଡିଏମକେ, ଏଆଇଡିଏମକେ, ସମସ୍ତେ ଯିଏ ଯିଏ ପାରିବେ ସମସ୍ତେ କହିପାରନ୍ତି। କିନ୍ତୁ ଓଡ଼ିଶାର 4.5 କୋଟି ଲୋକ ନବୀନ ବାବୁଙ୍କୁ କ୍ଷମତା ଦେଇଛନ୍ତି। ନବୀନ ବାବୁଙ୍କ ପ୍ରତି ତାଙ୍କର ଆଶା, ଭରସା, ବିଶ୍ୱାସ ଯଥେଷ୍ଟ ରହିଛି। ନବୀନ ବାବୁ ବି ଓଡ଼ିଶାର 4.5 କୋଟି ଲୋକଙ୍କ କଥା ଚିନ୍ତା କରିବେ ନା କିଏ କ'ଣ କହିଲା ନ କହିଲା ବୋଲି ସେଥିରେ ନାକ ପୁରେଇବେ? ଆଜି ଏନଡିଏ ବିରୁଦ୍ଧରେ ଯେଉଁମାନେ ସବୁ ଛିଡ଼ା ହେଇଛନ୍ତି, ଇଣ୍ଡିଆର ଯେଉଁମାନେ ସବୁ ଗୋଟେ ଗୋଟେ ପ୍ରମୁଖ ସଦସ୍ୟ, ନୀତିଶ କୁମାର କଥା କୁହନ୍ତୁ, ନୀତିଶ କୁମାରକୁ କିଭଳି ଭାବେ ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ର ସରକାର ପାଣି ପିଏଇଛି, ଏକଥା କ'ଣ ଦେଶବାସୀ ଜାଣିନାହାନ୍ତି? ଲାଲୁ ଯାଦବକୁ କିଭଳି ଭାବେ ଭାରତୀୟ ଜନତା ପାର୍ଟିର ସରକାର ଆକ୍ରୋଶମୂଳକ ଭାବେ କିଭଳି ଭାବେ ପ୍ରତି ମୁହୂର୍ତ୍ତରେ ହରଡ଼ଘଣାରେ ପକାଉଛି, ଏ କଥା କ'ଣ ଦେଶ ଦେଖିନି? ନା ଶରଦ ପାୱାର ଭାରତୀୟ ଜନତା ପାର୍ଟିର ଚକ୍ରବ୍ୟୁହରୁ ଫସି ଯାଇଛନ୍ତି, ନା ଶିବସେନା ଫସି ଯାଇଛି, ନା ତୃଣମୂଳ କଂଗ୍ରେସ ଫସି ଯାଇଛି, ନା ଆମ୍ ଆଦମୀ ପାର୍ଟି ବି ସେଥିରୁ ବର୍ତ୍ତି ଯାଇଛି? ଯଦି ଦର୍ଶକ ବନ୍ଧୁ, ସାରା ଦେଶରେ ପରିସ୍ଥିତି ଏୟା, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଆକ୍ରୋଶମୂଳକ ରାଜନୀତି କରୁଛି, ଏ କଥାକୁ କ'ଣ ନବୀନ ବାବୁ ବୁଝିପାରୁନାହାନ୍ତି? ଅନ୍ୟ ରାଜନୈତିକ ଦଳ ଭଳି ବିଜୁ ଜନତା ଦଳ ବା ନବୀନ ବାବୁ କାହିଁକି ଏଭଳି ଏକ ସ୍ଥିତିରେ ଛିଡ଼ା ହେବେ, ଯାହାକି ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ଭୟଭୀତ କରୁଥିବ, ଡରଉଥିବ, ଏ କାଲି ସିବିଆଇ ପଳେଇ ଆସିବ, କାଲି ଇଡି ପଳେଇ ଆସିବ, କାଲି IT ପଳେଇ ଆସିବ? ତ ସବୁ ନବୀନ ବାବୁ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ସବୁ ଶାସନ କରୁଛନ୍ତି, ଏମାନେ କେବେ ବି ଦେଶର ଭଲ ଚିନ୍ତା କରିପାରନ୍ତି ନାହିଁ। ଖାସ୍ ସେଇଥିପାଇଁ ତ ଦର୍ଶକ ବନ୍ଧୁ, ଦେଶର ସର୍ବୋଚ୍ଚ ଅଦାଲତ ବି ଆଜି ଭାରତୀୟ ଜନତା ପାର୍ଟିର ସରକାରକୁ ମୁହଁମୁହିଁ ଜବାବ ଦେଉଛି। ମଣିପୁରରେ ଯେତେବେଳେ ନିଆଁ ଜଳୁଛି, କେନ୍ଦ୍ର ସରକାର ଯେତେ ଯୁକ୍ତି ଉପସ୍ଥାପନ କଲେ ବି ମାନ୍ୟବର ସର୍ବୋଚ୍ଚ ଅଦାଲତ କ'ଣ କହୁଛନ୍ତି ଯେ ଆପଣଙ୍କ ଦେଇ ହେଇପାରିବନି। ଆପଣ ଜାଣିଛନ୍ତି, କେବେ ଶୁଣିଛନ୍ତି କୌଣସି ଏକ ନିର୍ବାଚିତ ସରକାରକୁ, କେନ୍ଦ୍ର ସରକାରକୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏଭଳି ଭର୍ତ୍ସନା କରିବା ଆପଣ ଜାଣିଛନ୍ତି, ଶୁଣିଛନ୍ତି? ମଣିପୁରରେ ଦର୍ଶକ ବନ୍ଧୁ, 140ରୁ ଅଧିକ ଲୋକ ମରିଗଲେଣି, ଏବେ ବି ନିଆଁ ଜଳୁଛି। 60,000ରୁ ଅଧିକ ଲୋକ ବେଘର ହେଇଯାଇଛନ୍ତି, 5000ରୁ ଅଧିକ ଲୋକ ମାନେ ଅଧିକରୁ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି, ଆହତ ହେଇଛନ୍ତି, ଗୁରୁତର ଭାବେ ଏବେ ବି ଚିକିତ୍ସିତ ହେଉଛନ୍ତି। ଏକଥା କ'ଣ ବିଜୁ ଜନତା ଦଳର ନେତା, ସାଂସଦ, ବିଧାୟକ, ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି? ଦର୍ଶକ ବନ୍ଧୁ, ସବୁ କିଛି ଜାଣିଛନ୍ତି, କିନ୍ତୁ ଏଭଳି ଯେଉଁ କୁତ୍ସିତ ରାଜନୀତି କରୁଛି ଭାରତୀୟ ଜନତା ପାର୍ଟି, ଏମାନଙ୍କ କବଳରୁ ବଞ୍ଚିବାକୁ ହେଲେ କିଛି ନା କିଛି ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ନବୀନ ବାବୁ ଯେଉଁ ଆଜି ମାଷ୍ଟର ଷ୍ଟ୍ରୋକ୍ଟି ଖେଳିଛନ୍ତି, ଏହାଦ୍ୱାରା ବିଜୁ ଜନତା ଦଳର ସରକାର ଆସନ୍ତା ଆହୁରି 15-20 ବର୍ଷ ପାଇଁ ତାର ସ୍ଥାନ ଓଡ଼ିଶାରେ ସଂରକ୍ଷିତ କରିଦେଲା, ଏକଥା କହିଲେ କୌଣସି ଭୁଲ ହେବ ନାହିଁ। ଏବଂ ନବୀନ ବାବୁ ଯେତେବେଳେ ଏନ୍ଡିଏକୁ ଖୋଲାଖୋଲି ଭାବେ ସମର୍ଥନ ଜଣାଉଛନ୍ତି, ଏକଥା ସ୍ପଷ୍ଟ ଦର୍ଶକ ବନ୍ଧୁ, ଆପଣମାନେ ଧରି ନିଅନ୍ତୁ ଯେଉଁ କଥା ସୁନୀଲ ବାବୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆଜି ଅନେକ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କର ଆଖିରେ ନିଦ ନାହିଁ, ତକିଆ ଧରିକି କୁଆଡ଼େ ଶୋଉଛନ୍ତି, ନିଦ ଲାଗୁନି, ନିଦ ବଟିକା ଖାଇଲେ ବି କୁଆଡ଼େ ହଜମ ହେଉନି, କାହିଁକିନା 2024 ସେମାନଙ୍କ ପାଇଁ ଅନ୍ଧାର ହେଇଯାଇଛି। ବିଜେଡ଼ିର ଯେଉଁମାନେ ମାନେ ଯେଉଁମାନଙ୍କ ମୁଣ୍ଡରେ ଖଣ୍ଡା ଝୁଲୁଥିଲା, ସେମାନେ ଆଜି ସୁରକ୍ଷିତ ହେଇଯାଇଛନ୍ତି। ଭାରତୀୟ ଜନତା ପାର୍ଟିର 40ରୁ ଅଧିକ ନେତା ଆଜି ଫସି ଯାଇଛନ୍ତି, ତାଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧାର ଆଡ଼କୁ ମାଡ଼ି ଯାଉଛି। ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ କୌଣସି ବାଧ୍ୟ ବାଧକତାରେ ନବୀନ ବାବୁ ସମର୍ଥନ ଜଣାଇଛନ୍ତି ସେ କଥା ନୁହେଁ। ଆଜି ଯଦି ଓଡ଼ିଶାର କିଛି ଅନ୍ଧଭକ୍ତ ଏକଥାକୁ ଭାବୁଥିବେ ଏବଂ ଟ୍ରଲ୍ କରିବା ଯେଉଁ ଆରମ୍ଭ କରୁଛନ୍ତି, ନବୀନ ବାବୁ ମୁଣ୍ଡ ନୋଇଦେଲେ, ନବୀନ ବାବୁ ବାଧ୍ୟବାଧକତାରେ ଫସିଗଲେ, ନବୀନ ବାବୁ ଦୁର୍ନୀତିଖୋର ଥିଲେ, ତେଣୁକରି ସରେଣ୍ଡର କରିବାକୁ ବାଧ୍ୟ ହେଲେ, ଦର୍ଶକ ବନ୍ଧୁ, ପରିସ୍ଥିତି ସେୟା ନୁହେଁ। ନବୀନ ବାବୁ ଗୋଟିଏ ଗୁଳିରେ ଦୁଇଟି ଶିକାର କଲେ। ଭାରତୀୟ ଜନତା ପାର୍ଟିକୁ ଏକଥା ଦେଖାଇଦେଲେ ଯେ ମୁଁ ଯାହା କହିବି ତାହା, ଯେତେ ଆପଣଙ୍କୁ ଦୁନିଆ ସାରା ସମର୍ଥନ ମିଳୁ ପଛେ, କିନ୍ତୁ ନବୀନ ବାବୁଙ୍କ ସମର୍ଥନ ମିଳିଲା, ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କୁ ଭିଟୋ ପାୱାର ମିଳିଲା। ଅନ୍ୟପଟେ ନିଜ ଦଳକୁ ଯେତିକି ସୁରକ୍ଷିତ ରଖିଲେ, ନିଜ ସରକାରକୁ ମଧ୍ୟ ଆକ୍ରୋଶମୂଳକ ରାଜନୀତିରୁ ଦୂରେଇ ରଖିବାରେ ଆଜି ନବୀନ ବାବୁ ସମର୍ଥ ହେଇଛନ୍ତି। ଏହା ହିଁ ଓଡ଼ିଶାର ବିକାଶକୁ ଆଉ ଦୁଇ ପାଦ ଆଗକୁ ନେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ରଙ୍ଗାବାବୁ ଯାହା କୁହନ୍ତୁ କିମ୍ବା ଯିଏ ଯାହା କହୁ, ଏଥିରେ କିଛି ଫରକ ପଡ଼ିବାର ନାହିଁ। ନବୀନ ବାବୁ ଏବଂ ତାଙ୍କ ସମର୍ଥିତ ସମସ୍ତ ନେତା ଆଜିଠୁ 56 ଇଞ୍ଚ ଛାତି ଦେଖେଇକି ବୁଲିବେ। ଭାରତୀୟ ଜନତା ପାର୍ଟିର କୌଣସି ନେତା ନେତ୍ରୀଙ୍କ ପାଖରେ ସେତିକି ଦମ୍ ନାହିଁ ଯିଏକି ଅଙ୍ଗୁଳି ଉଠେଇ ପାରିବେ। ସୁନୀଲ ବାବୁ,